କରଞ୍ଜ ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ, ଏହାକୁ ଚିକିତ୍ସାରେ ବ୍ୟବହାର କରନ୍ତୁ। ଆରୋଗ୍ୟତା ଲାଭ ସହିତ ଔଷଧରେ ହେଉଥିବା ଟଙ୍କା ଖର୍ଚ୍ଚ ମଧ୍ୟ କମ୍ ହେବ। ଆୟୁର୍ବେଦର ପୁରୁଣା ଗ୍ରନ୍ଥରେ କରଞ୍ଜ ଗଛ ବିଷୟରେ ବିସ୍ତୃତ ବିବରଣୀ ମିଳେ। କରଞ୍ଜ ଗଛର ପତ୍ର, ଫଳ, ଫୁଲ, ମଞ୍ଜି, ତେଲ, ଛାଲ ଏବଂ ଚେରକୁ ଉପଯୋଗ କରି କିଛି ରୋଗ ବ୍ୟାଧିରୁ ରକ୍ଷା ହୁଏ। ପେଟ ରୋଗ, କୁଷ୍ଠ ରୋଗ, ମୂତ୍ର ରୋଗ, ଅର୍ଶ, ଭଗନ୍ଦର, ଜ୍ୱର, ବାନ୍ତି, ଝାଡ଼ା, ସବୁ ପ୍ରକାର ଚର୍ମ ରୋଗ ଏବଂ ଘା ଶୁଖିବା ପାଇଁ ଲାଭପ୍ରଦ ଅଟେ। ଅନ୍ୟ ରୋଗର ବିବରଣୀ ଆଗେ ଭିଡ଼ିଓରେ ଦେଖନ୍ତୁ। କରଞ୍ଜ ଗଛର ବୈଜ୍ଞାନିକ ନାମ ପୋଙ୍ଗାମିଆ ପିନାଟା ଲିନ୍। ହିନ୍ଦୀରେ କରଞ୍ଜ, କିରମାଲ, ପାପର, ବିଠୋରି କୁହନ୍ତି। ସଂସ୍କୃତରେ କରଞ୍ଜ, ନକ୍ତମାଳ, ଗୁଚ୍ଛପୁଷ୍ପକ, ସ୍ନିଗ୍ଧ ପତ୍ର କୁହନ୍ତି। ଇଂଲିଶରେ smooth leaved Pongamia, Pongamia oil tree ମଧ୍ୟ କୁହନ୍ତି। ବଙ୍ଗାଳୀରେ ଡହର କରଞ୍ଜା, କେରୁମ୍ କୁହନ୍ତି। ଚନ୍ଦା ମୁଣ୍ଡରେ ନୂତନ କେଶ ଆସିବା ପାଇଁ, ବାଳ ଝଡ଼ିବା ବନ୍ଦ କରିବା ପାଇଁ, ମୁଣ୍ଡ କୁଣ୍ଡେଇ ହେଉଥିଲେ ବନ୍ଦ କରିବା ପାଇଁ କରଞ୍ଜ ତେଲ ଚନ୍ଦା ମୁଣ୍ଡରେ ମାଲିସ କରିଲେ କିଛି ଦିନରେ ମୁଣ୍ଡରେ ନୂତନ କେଶ ଉଠି ଆସେ। ଯଦି କରଞ୍ଜ ତେଲ ମିଳୁନି, ତେବେ କରଞ୍ଜ ଫଳ କୁଟି କରି ନଡ଼ିଆ ତେଲରେ ଗରମ କରନ୍ତୁ। ଯେତେବେଳେ ଫଳ ଗୁଡ଼ିକ ଜଳିଯିବ, ଏହାକୁ ଛାଣି କରି ରଖନ୍ତୁ, ଏହି ତେଲକୁ ମାଲିସ କରନ୍ତୁ। କରଞ୍ଜ ଗଛର ପତ୍ର, ଫୁଲ, ଫଳ ଏବଂ କାଠକୁ ଜଳାଇ ଭସ୍ମ କରି ଏଥିରେ ଲୁଣ ମିଶାଇ ଦାନ୍ତରେ ମାଲିସ କରିଲେ ଦାନ୍ତ ବିନ୍ଧା ଦୂର ହୁଏ, ଦାନ୍ତରେ ପୋକ କାଟିବା ବନ୍ଦ ହୁଏ। 1-2 ଗ୍ରାମ କରଞ୍ଜ ମଞ୍ଜି ପାଉଡ଼ର ସହିତ ମହୁ ମିଶାଇ ଚାଟି କରି ଖାଇଲେ ଶୁଖିଲା କାଶ ବନ୍ଦ ହୁଏ, କୁକୁର କାଶ ବନ୍ଦ ହୁଏ। କରଞ୍ଜ ପତ୍ର ପାଣିରେ ସିଝାଇ 10 ml ସେବନ କରିଲେ ବାନ୍ତି ବନ୍ଦ ହୁଏ। କରଞ୍ଜ ପତ୍ର ପାଣିରେ ସିଝାଇ କୁଳି କରିଲେ ଏବଂ କରଞ୍ଜ ଦାନ୍ତକାଠିରେ ଦାନ୍ତ ସଫା କରିଲେ ଭୋକ ବଢ଼ିଯାଏ ଏବଂ ଅରୁଚି ଦୂର ହୁଏ, ଦାନ୍ତ ରୋଗ ମଧ୍ୟ ଠିକ୍ ହୁଏ। କଞ୍ଚା କରଞ୍ଜ ଫଳର ଭିତର ମଜା 1-2 ଗ୍ରାମ ଭାଜି କରି ଏଥିରେ ସନ୍ଦେହ ଲୁଣ ମିଶାଇ ଖାଇଲେ ପେଟ ଯନ୍ତ୍ରଣା ଦୂର ହୁଏ। ପେଟ ଉପରେ ଘା ବଥ ଶୁଖାଇବା ପାଇଁ କରଞ୍ଜ ମଞ୍ଜିର ଚୋପା ଛଡ଼ାଇ ଧଳା ମଞ୍ଜିକୁ ବାଟି କରି ଘା ଏବଂ ବଥ ଉପରେ ଲଗାଇଲେ ଶୀଘ୍ର ଶୁଖିଯାଏ। କରଞ୍ଜ ପତ୍ର ରସ 5 ml ଏବଂ ଚିତ୍ରକ ପତ୍ର ରସ 2 ml, ଗୋଲମରିଚ ପାଉଡ଼ର ଅଧା ଗ୍ରାମ ମିଶାଇ ଖାଇଲେ ପତଳା ଝାଡ଼ା ବନ୍ଦ ହୁଏ। କରଞ୍ଜ ଗଛର କଅଁଳ ପତ୍ର 2 ଗ୍ରାମ ଘିଅରେ ଭାଜି କରି ଖାଲି ପେଟରେ ଖାଇଲେ ଅର୍ଶ ରୋଗରୁ ମୁକ୍ତି ମିଳେ। ଏହି କାମ 3 ଦିନ କରନ୍ତୁ। କିମ୍ବା କରଞ୍ଜ ଚେର 1 ଗ୍ରାମ ଗୋମୂତ୍ରରେ ବାଟି କରି ଘୋଳ ଦହିରେ ମିଶାଇ 3 ଦିନ ସେବନ କରିଲେ ଅର୍ଶ ରୋଗ ଦୂର ହୁଏ। କୋମଳ ପତ୍ର ବାଟି କରି ମଳଦ୍ୱାରରେ ଲଗାନ୍ତୁ। ରକ୍ତ ଅର୍ଶ ଭଗନ୍ଦର ଦୂର କରିବା ପାଇଁ କରଞ୍ଜ ଚେର ବାଟି କରି ଏହାର ରସ ଲଗାଇଲେ ଘା ଶୁଖିଯାଏ। କରଞ୍ଜ ଫୁଲ ପାଣିରେ ସିଝାଇ 10 ml ମାତ୍ରାରେ ଖାଲି ପେଟରେ ପିଇଲେ ବାରମ୍ବାର ପରିସ୍ରା କରିବା ସମସ୍ୟା ଦୂର ହୁଏ। ସିଫିଲିସ୍ ଉପଦଂଶ ରୋଗ ଏକ ଭୟଙ୍କର ଚର୍ମ ରୋଗ ଅଟେ। ଶରୀରରେ ଲାଲ ଲାଲ ଦାନା ଧୀରେ ଧୀରେ ପୁରା ଶରୀରରେ ଭରିଯାଏ ଏବଂ ବହୁତ ଯନ୍ତ୍ରଣା ଦିଏ। ଏଥିପାଇଁ କରଞ୍ଜ ମଞ୍ଜିର ତେଲରେ 1-2 ବୁନ୍ଦା ଲେମ୍ବୁ ରସ ମିଶାଇ ଘାରେ ଲଗାଇଲେ ଉପଦଂଶ ରୋଗ ଦୂର ହୁଏ। ହାଡ଼ ଗଣ୍ଠିର ଯନ୍ତ୍ରଣା, ଫୁଲା, ଗଠିଆବାତ ରୋଗରେ କରଞ୍ଜ ତେଲ ମାଲିସ କରିଲେ ଯନ୍ତ୍ରଣା ଦୂର ହୁଏ। ପକ୍ଷାଘାତ ରୋଗ, ପାରାଲିସିସ୍ ଦୂର କରିବା ପାଇଁ କରଞ୍ଜ ଫଳକୁ ସୋରିଷ ତେଲ ଏବଂ ଗୋମୂତ୍ରରେ ବାଟି କରି ଗରମ କରନ୍ତୁ। ଏହି ପେଷ୍ଟକୁ ପକ୍ଷାଘାତ ଅଙ୍ଗରେ କିଛି ଦିନ ଲେପ ଲଗାନ୍ତୁ। କରଞ୍ଜ ତେଲ ଏବଂ ବାହାଡ଼ା ତେଲ ମିଶାଇ ନାକରେ 2-2 ବୁନ୍ଦା ପକାଇଲେ କୁଷ୍ଠରୋଗ ଏବଂ ଜୀବାଣୁ ସଂକ୍ରମଣ ରୋଗ ଦୂର ହୁଏ। କିମ୍ବା କରଞ୍ଜ ପତ୍ର 2 ଗ୍ରାମ, ଚିତ୍ରକ ପତ୍ର 1 ଗ୍ରାମ, ଗୋଲମରିଚ 1 ଗ୍ରାମ ଅଳ୍ପ ଲୁଣ ସହିତ ଦହିରେ ମିଶାଇ ସେବନ କରିଲେ କିଛି ମାସରେ କୁଷ୍ଠ ରୋଗ ଦୂର ହୁଏ। ସୋରାଇସିସ୍ ଚର୍ମ ରୋଗକୁ କିଟି କୁଷ୍ଠ ରୋଗ କୁହନ୍ତି। ସୋରାଇସିସ୍ ଚମଡ଼ା ଉପରେ ମୋଟା ମୋଟା ଫଳିଯାଏ, ଭୀଷଣ କୁଣ୍ଡେଇ ହୁଏ। ଏହି ରୋଗରୁ ରକ୍ଷା ପାଇଁ କରଞ୍ଜ ଭସ୍ମରେ ଜଡ଼ା ତେଲ ମିଶାଇ ସୋରାଇସିସ୍ ଉପରେ ଲଗାଇଲେ କୁଣ୍ଡେଇ ହେବା ବନ୍ଦ ହୁଏ ଏବଂ ଚର୍ମ ରୋଗ ଦୂର ହୁଏ। କରଞ୍ଜ ତେଲ ଲଗାଇଲେ ସମସ୍ତ ପ୍ରକାର ଚର୍ମ ରୋଗ ଦୂର ହୁଏ। ଗ୍ରନ୍ଥି ବିସର୍ପ ରୋଗ ଏକ ପ୍ରକାର ଚର୍ମ ରୋଗ ଅଟେ। ଏହାକୁ ଦୂର କରିବା ପାଇଁ କରଞ୍ଜ ଛାଲ ବାଟି କରି ଏବଂ ଅଳ୍ପ ଗରମ କରି ଚର୍ମ ରୋଗ ଜାଗାରେ ଲେପ ଲଗାନ୍ତୁ। ବିସ୍ଫୋଟକ ଘା ଶୁଖେଇବା ପାଇଁ କରଞ୍ଜ ମଞ୍ଜି, ଖସା ମଞ୍ଜି, ସୋରିଷ ମଞ୍ଜି ଏବଂ ଜଡ଼ା ଗଛର ମଞ୍ଜି ସମାନ ମାତ୍ରାରେ ନେଇ ବାଟି କରି ଘାରେ ଲଗାନ୍ତୁ। ଯଦି ଘାରେ ପୋକ ପଡ଼ିଯାଇଛି, ପୁରୁଣାରୁ ପୁରୁଣା ଘା ଶୁଖିବା ପାଇଁ କରଞ୍ଜ ପତ୍ର, ନିମପତ୍ର ଏବଂ ବେଗୁନିଆ ପତ୍ର ରସ ମିଶାଇ ଘାରେ ଲଗାନ୍ତୁ। ଘା ଶୀଘ୍ର ଶୁଖିଯାଏ। ତ୍ୱଚା ରୋଗ ଦୂର କରିବା ପାଇଁ କରଞ୍ଜ ମଞ୍ଜି ବାଟି କରି ତ୍ୱଚାରେ ଲଗାନ୍ତୁ। ସୁନ୍ଦର ତ୍ୱଚା ଏବଂ ଦାଗବିହୀନ ଚର୍ମ ପାଇଁ କରଞ୍ଜ ମଞ୍ଜିକୁ ଗାଈ ଦୁଧରେ ବାଟି କରି ଶରୀରରେ ଲଗାନ୍ତୁ। ମୃତ କୋଶିକା ସଫା ହୋଇଯିବ ଏବଂ କୋମଳ ଏବଂ ନରମ ଚର୍ମ ହୁଏ। ନାକରୁ ରକ୍ତ ଆସୁଥିଲେ 1-2 ଗ୍ରାମ କରଞ୍ଜ ମଞ୍ଜି ପାଉଡ଼ର, ମହୁ ଏବଂ ଘିଅ ମିଶାଇ ସେବନ କରିଲେ ନାକ କାନରୁ ରକ୍ତ ଆସିବା ବନ୍ଦ ହୁଏ। କଫଜ ଜ୍ୱର ପାଇଁ କରଞ୍ଜ ମଞ୍ଜି ପାଣିରେ ବାଟି କରି ନାଭିରେ ଲଗାଇଲେ କଫ ବିକାର ଜ୍ୱର ଦୂର ହୁଏ।